ମୁସଲିମ୍ ପରିବାରରେ ମା'କାଳୀ ହେଲେ ଆବିର୍ଭାବ। ସ୍ୱପ୍ନରେ ଆସିଲେ ମା, ଆଦେଶ ଦେଲେ ପୂଜା ପାଇଁ। ମାଙ୍କୁ ପୂଜା କଲେ, ଶହ ଶହ ଲୋକଙ୍କୁ ଖାଇବାକୁ ଦେଲେ। ବର୍ଷ ବର୍ଷ ଧରି ପୂଜା କରୁଛନ୍ତି ମା'କାଳୀଙ୍କୁ। ସ୍ୱପ୍ନରେ ଆସୁଛନ୍ତି ମା ଆଉ ଆଦେଶ ଦେଉଛନ୍ତି। ଏଥର ଦୀପାବଳିରେ ପୂଜା କରିବା ପାଇଁ ମା ଆଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ମା'କାଳୀଙ୍କ ଭକ୍ତିରେ ପୁରା ମୁସଲିମ୍ ପରିବାର। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେବ ପୂଜା କରୁଛନ୍ତି ମାକୁ। ହିନ୍ଦୁ ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଖୁବ୍ ଧୁମଧାମରେ କରୁଛନ୍ତି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତ୍ରିପୁରା ରାଜଧାନୀ ଅଗରତାଲା ସ୍ଥିତ ଆମତାଲି ଅଞ୍ଚଳରେ। ପୂଜା କରୁଥିବା ଏହି ବ୍ୟକ୍ତିଙ୍କର ନାଁ ହେଉଛି କାସେମ ମିଆଁ। ସେ ମୁସଲମାନ ହୋଇଥିଲେ ମଧ୍ୟ 10 ବର୍ଷ ହେବ ମା'କାଳୀଙ୍କୁ ପୂଜା କରୁଛନ୍ତି। ଚଳିତ ବର୍ଷ ମଧ୍ୟ ଦୀପାବଳି ଅବସରରେ କାସେମ ମିଆଁ ତାଙ୍କ ପରିବାର ମାଙ୍କୁ ପୂଜାର୍ଚ୍ଚନା କରିବା ସହ 1500 ଲୋକଙ୍କୁ ଭୋଜନ ମଧ୍ୟ ଦେଇଛନ୍ତି। ମାଙ୍କ ସ୍ୱପ୍ନାଦେଶ ପରେ ପରିବାର ଆରମ୍ଭ କରିଥିଲେ ମାଙ୍କର ପୂଜାର୍ଚ୍ଚନା। ଅନେକ ବାଧାବିଘ୍ନ ଥିବା ସତ୍ତ୍ୱେ କେହି ମଧ୍ୟ ସହଯୋଗ କରିନଥିଲେ। ଇସଲାମ ଧର୍ମର ହୋଇ ମଧ୍ୟ ହିନ୍ଦୁ ଦେବୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ପ୍ରଥମତଃ 2014ରେ ଆୟୋଜିତ କରିଥିଲେ ମାଙ୍କର ପୂଜା। ସବୁଠାରୁ ବଡ଼ କଥା ହେଉଛି, କାସେମ ମିଆଁ ବର୍ଷକୁ ଥରେ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି, କିନ୍ତୁ ହିନ୍ଦୁ ଧର୍ମର କୌଣସି ପ୍ରଚାର କରନ୍ତିନି ବୋଲି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କାସେମ ନିଜ ପରିବାର ସଦସ୍ୟଙ୍କ ସହିତ ଦୈନିକ ଜୀବନରେ ଇସଲାମ ଧର୍ମକୁ ସମ୍ମାନ ଦେବା ସହ 5 ଥର ଇସଲାମୀୟ ଧାର୍ମିକ ପ୍ରାର୍ଥନା ମଧ୍ୟ କରିଥାନ୍ତି। ତା ସହ ମାଙ୍କର ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ମୁସଲମାନ ହୋଇ କାଳୀପୂଜା କରିବା ତାଙ୍କ ପରିବାର ପାଇଁ ଆଣିଦେଇଛି ଅନେକ ସାମାଜିକ ପ୍ରତିବନ୍ଧକ। ହେଲେ ତଥାପି ସେ ମାଙ୍କର ପୂଜାର୍ଚ୍ଚନା ଛାଡ଼ିନଥିଲେ। ଏବେ ବି ତାଙ୍କ ସମାଜରୁ ତାଙ୍କୁ ପୃଥକ କରିଦିଆଯାଇଛି। ଏପରିକି ତାଙ୍କ ପରିବାର ସଦସ୍ୟଙ୍କୁ ଇସଲାମ ଗୋଷ୍ଠୀ ପକ୍ଷରୁ ନିରନ୍ତର ଧମକ ଦିଆଯିବା ସହ ଅତ୍ୟାଚାର ମଧ୍ୟ ଜାରି ରହିଛି। ହେଲେ ଅନ୍ୟପଟେ ସେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଛାଡ଼ିପାରିନାହାନ୍ତି। ଏବେ ବି ସପରିବାର ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ମାଙ୍କର ଆଶିଷ ଲାଭ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।